ହେରା ପଞ୍ଚମୀ, ହେ ହେ ରାଗିକି ପଞ୍ଚମ ହୁଅନି କହନ୍ତିନି, ଗୋଟେ ରାଗିକି ପଞ୍ଚମ ହେଇଗଲା। ନିଜ ଘର କଥା, ସ୍ୱାମୀ ସ୍ତ୍ରୀ କଥା, ପତି ପତ୍ନୀ କଥା, ପ୍ରିୟ ଦେଖିଲ ଏଗୁଡ଼ାକ ଲୋକ ଦେଖିଲେ କ'ଣ କହିବେ କି ଲଜ୍ଜାକର କଥା। ଗୋଟେ କେଡ଼େ ବଡ଼ ନନ୍ଦିଘୋଷ ରଥ, କେତେ 206 ଖଣ୍ଡ କାଠରେ ତିଆରି ହେଇଛି, କେତେ ମୂଲ୍ୟବାନ କାଠ, କେତେ ଦିନ ସମୟ ଲାଗିଛି ରଥ କଳାରେ, କେତେ ସେବକମାନେ ମହାରାଣା ସେବକମାନେ ଗଢ଼ିଛନ୍ତି, କପିଧ୍ୱଜ ବାନା ଲାଗିଛି, ଦେବତାମାନେ ମଧ୍ୟ ଅଛନ୍ତି। ଏଗୁଡ଼ାକ ଭଲ କଥା ହେବନି। ଘର କଥାକୁ ଗୋଟେ ବାହାରେ। ସେଦିନ ତ ଶ୍ରୀଗୁଣ୍ଡିଚା ଆଷାଢ଼ ଦ୍ୱିତୀୟା ଦିନ ମୁଁ ସେଇ ଯୋଗୁଁ ଆସିବି ଆସିବି ନାହିଁ, ଆସିବି ଆସିବି ନାହିଁ, ରଥ ନନ୍ଦିଘୋଷ ଚଳିପାରିଲା ନାହିଁ, ଟିପେ ବି ଘୁଞ୍ଚି ପାରିଲାନି, ବହୁତ କଷ୍ଟ ହେଲା, ଭକ୍ତମାନେ ଦଳା ଚକଟା ହେଲେ, ବିଭିନ୍ନ ପ୍ରକାର ତର୍କ ବିତର୍କ ଚାଲିଲା। ମୋର କିନ୍ତୁ ମନ ଥାଏ ସ୍ତ୍ରୀ ଲୋକଟା ମୁହଁ ଫଣ ଫଣ କରୁଛି, ତଥାପି ବାଧ୍ୟ ହୋଇ ବଡ଼ ଭାଇନା ଆଗରେ ପଳେଇ ଗଲେଣି। ବାରମ୍ବାର ରଥ ମୋଡ଼ ହେଉଛି, ପଛକୁ ଚାହୁଁଛନ୍ତି, କାହିଁ କାଳିଆ ଆସିଲାନି, କାହିଁ କାହ୍ନୁ ଆସିନାହିଁ। ଆଉ ମଝିରେ ସୁନାମୟୀ ଭଉଣୀଟା ସିଏ ବି କ'ଣ କରିବ, ଆଗରେ ବଡ଼ ଭାଇ ଗଲେଣି ଭାରି, ଆଉ ପଛରେ ମଧ୍ୟ ସାନ ଭାଇନା କାହିଁ ଆସିନାହାନ୍ତି। ଏବଂ ମୁଁ ମଧ୍ୟ ମୋ ଚିନ୍ତା ଚେତନା ଭିତରେ ବୁଡ଼ି ରହିଛି, କ'ଣ କରିବି, ଯିବି ନା ଯିବି ନାହିଁ, ନଗଲେ ନ ଚଳେ। ଗୁଣ୍ଡିଚା ରାଣୀକି କଥା ଦେଇଛି, ଜନ୍ମବେଦୀକି କଥା ଦେଇଛି, ସେଣେ କୋଟି କୋଟି ଭକ୍ତମାନଙ୍କର ସମସ୍ତଙ୍କର ହୃଦୟରେ ମଧ୍ୟ ଆଘାତ ହେବ। ଏଣେ ତୁମେ ଗୋଟେ ସବୁବେଳେ ଯୁଆଡ଼େ ଯିବି ମୁହଁ ଫୁଲେଇବ, ସବୁବେଳେ କ'ଣ ଏଇଭଳି କଥା ଚଳିବ ସ୍ୱାମୀ ସ୍ତ୍ରୀ ଭିତରେ? ଏକ ମୌଳିକ ଚିନ୍ତା ଚେତନା, ପାରିବାରିକ ମାନବୀୟ ଲୀଳା ମହାପ୍ରଭୁଙ୍କର ମନ ଭିତରେ ଗୁମାନ ଚିନ୍ତା, ରଥ ଅଟକି ଗଲା ଅନେକ ଅନେକ କାରଣ ପାଇଁ, ନିଜର ପାରିବାରିକ ସମସ୍ୟା, ଏକ ଭାରିଜିଆ ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା, ଜଣେ ବଜ ବଜ ହେଇ ଗପୁଛି, ମୁହଁରେ ଖାଲି ସ୍ତୁତି ଗାଉଛି ମୁଣ୍ଡ ଉପରେ ବସି, ଆଉ ଜଣେ ସବୁବେଳେ ଚଳଚଞ୍ଚଳ, କାହାକୁ ଧନୀ କରିଦେଉଛି, କାହାକୁ ଗରିବ କରିଦେଉଛି, ଆଜି ଆ ଘରେ କାଲି ତା ଘରେ, କାଲି ୟାକୁ ବଡ଼ କାଲି ତାକୁ ସାନ, ଏଇଭଳି ଭାବରେ ଯେଉଁ ସମସ୍ୟା ଭିତରେ ମୁଁ ରହିଛି, ଯିବି ଯିବି ନାହିଁ ବୋଲି ସେଦିନ ଭାବୁଥିଲି, ନଗଲେ ବି ନ।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ ଗାରିମା ଯଶ କୀର୍ତ୍ତି ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ
ବସାଘରର ଆଖଡ଼ା ପର୍ଯ୍ୟନ୍ତ,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ ଆପଣ ୟୁ କହିଲେ କ'ଣ?
ଉତ୍କଳୀୟ କଳା ସଂସ୍କୃତି।
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶତ୍ରୁମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମ।
ହେ ହେ ରାଗନି ରାଗନି ଧନ ରାଗନି, ତମକୁ ମୋ ରାଣ। ହେ ହେ ରା ରାଣ କହିବା ପୂର୍ବରୁ ଣ କହିନାହାନ୍ତି, ଲକ୍ଷ୍ମୀ ଭାଙ୍ଗି ସାରିଲେଣି କାଠଗନ୍ଧକ। ବଡ଼ ଆଶ୍ଚର୍ଯ୍ୟ କଥା। ହେରା ପଞ୍ଚମୀ, ହେରା ଗୋଟେ ହେରା ସାହି ଅଛି ଯେଉଁ ବାଟେ ଲକ୍ଷ୍ମୀଙ୍କର ବିମାନ ଆସେ। ପରନ୍ତୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ବ୍ରହ୍ମାଣ୍ଡକର୍ତ୍ତା ଶ୍ରୀନାରାୟଣ ପୁରୁଷୋତ୍ତମ ଜଗନ୍ନାଥ କହିଲେ ହେ ହେ ହେରା ପଞ୍ଚମୀ, ହେ ହେ ରାଗିକି ପଞ୍ଚମ ହୁଅନି କହନ୍ତିନି, ଗୋଟେ ରାଗିକି ପଞ୍ଚମ ହେଇଗଲା। ନିଜ ଘର କଥା, ସ୍ୱାମୀ ସ୍ତ୍ରୀ କଥା, ପତି ପତ୍ନୀ କଥା, ପ୍ରିୟ ଦେଖିଲ ଏଗୁଡ଼ାକ ଲୋକ ଦେଖିଲେ କ'ଣ କହିବେ କି ଲଜ୍ଜାକର କଥା। ଗୋଟେ କେଡ଼େ ବଡ଼ ନନ୍ଦିଘୋଷ ରଥ, କେତେ 206 ଖଣ୍ଡ କାଠରେ ତିଆରି ହେଇଛି, କେତେ ମୂଲ୍ୟବାନ କାଠ, କେତେ ଦିନ ସମୟ ଲାଗିଛି ରଥ କଳାରେ, କେତେ ସେବକମାନେ ମହାରାଣା ସେବକମାନେ ଗଢ଼ିଛନ୍ତି, କପିଧ୍ୱଜ ବାନା ଲାଗିଛି, ଦେବତାମାନେ ମଧ୍ୟ ଅଛନ୍ତି। ଏଗୁଡ଼ାକ ଭଲ କଥା ହେବନି। ଘର କଥାକୁ ଗୋଟେ ବାହାରେ। ସେଦିନ ତ ଶ୍ରୀଗୁଣ୍ଡିଚା ଆଷାଢ଼ ଦ୍ୱିତୀୟା ଦିନ ମୁଁ ସେଇ ଯୋଗୁଁ ଆସିବି ଆସିବି ନାହିଁ, ଆସିବି ଆସିବି ନାହିଁ, ରଥ ନନ୍ଦିଘୋଷ ଚଳିପାରିଲା ନାହିଁ, ଟିପେ ବି ଘୁଞ୍ଚି ପାରିଲାନି, ବହୁତ କଷ୍ଟ ହେଲା, ଭକ୍ତମାନେ ଦଳା ଚକଟା ହେଲେ, ବିଭିନ୍ନ ପ୍ରକାର ତର୍କ ବିତର୍କ ଚାଲିଲା। ମୋର କିନ୍ତୁ ମନ ଥାଏ ସ୍ତ୍ରୀ ଲୋକଟା ମୁହଁ ଫଣ ଫଣ କରୁଛି, ତଥାପି ବାଧ୍ୟ ହୋଇ ବଡ଼ ଭାଇନା ଆଗରେ ପଳେଇ ଗଲେଣି। ବାରମ୍ବାର ରଥ ମୋଡ଼ ହେଉଛି, ପଛକୁ ଚାହୁଁଛନ୍ତି, କାହିଁ କାଳିଆ ଆସିଲାନି, କାହିଁ କାହ୍ନୁ ଆସିନାହିଁ। ଆଉ ମଝିରେ ସୁନାମୟୀ ଭଉଣୀଟା ସିଏ ବି କ'ଣ କରିବ, ଆଗରେ ବଡ଼ ଭାଇ ଗଲେଣି ଭାରି, ଆଉ ପଛରେ ମଧ୍ୟ ସାନ ଭାଇନା କାହିଁ ଆସିନାହାନ୍ତି। ଏବଂ ମୁଁ ମଧ୍ୟ ମୋ ଚିନ୍ତା ଚେତନା ଭିତରେ ବୁଡ଼ି ରହିଛି, କ'ଣ କରିବି, ଯିବି ନା ଯିବି ନାହିଁ, ନଗଲେ ନ ଚଳେ। ଗୁଣ୍ଡିଚା ରାଣୀକି କଥା ଦେଇଛି, ଜନ୍ମବେଦୀକି କଥା ଦେଇଛି, ସେଣେ କୋଟି କୋଟି ଭକ୍ତମାନଙ୍କର ସମସ୍ତଙ୍କର ହୃଦୟରେ ମଧ୍ୟ ଆଘାତ ହେବ। ଏଣେ ତୁମେ ଗୋଟେ ସବୁବେଳେ ଯୁଆଡ଼େ ଯିବି ମୁହଁ ଫୁଲେଇବ, ସବୁବେଳେ କ'ଣ ଏଇଭଳି କଥା ଚଳିବ ସ୍ୱାମୀ ସ୍ତ୍ରୀ ଭିତରେ? ଏକ ମୌଳିକ ଚିନ୍ତା ଚେତନା, ପାରିବାରିକ ମାନବୀୟ ଲୀଳା ମହାପ୍ରଭୁଙ୍କର ମନ ଭିତରେ ଗୁମାନ ଚିନ୍ତା, ରଥ ଅଟକି ଗଲା ଅନେକ ଅନେକ କାରଣ ପାଇଁ, ନିଜର ପାରିବାରିକ ସମସ୍ୟା, ଏକ ଭାରିଜିଆ ପ୍ରକୃତି ମୁଖରା, ଦ୍ୱିତୀୟ ଚ ଚଞ୍ଚଳା, ଜଣେ ବଜ ବଜ ହେଇ ଗପୁଛି, ମୁହଁରେ ଖାଲି ସ୍ତୁତି ଗାଉଛି ମୁଣ୍ଡ ଉପରେ ବସି, ଆଉ ଜଣେ ସବୁବେଳେ ଚଳଚଞ୍ଚଳ, କାହାକୁ ଧନୀ କରିଦେଉଛି, କାହାକୁ ଗରିବ କରିଦେଉଛି, ଆଜି ଆ ଘରେ କାଲି ତା ଘରେ, କାଲି ୟାକୁ ବଡ଼ କାଲି ତାକୁ ସାନ, ଏଇଭଳି ଭାବରେ ଯେଉଁ ସମସ୍ୟା ଭିତରେ ମୁଁ ରହିଛି, ଯିବି ଯିବି ନାହିଁ ବୋଲି ସେଦିନ ଭାବୁଥିଲି, ନଗଲେ ବି ନ ଚଳୁଛି। ଯାହା ବୁଝେଇ ସୁଝେଇ ତ ଆସିଲି, ଅଳ୍ପ ଦିନ ଭିତରେ ଆସିବି, ମାତ୍ର 5 ଦିନ ହେଇଛି ଗୁଣ୍ଡିଚା ଠାରୁ, ଏତେ ତରତର। ହେ ରା ହେ କହିକି ମହାପ୍ରଭୁ ରାଣ ପକେଇଲା ବେଳେ ରାଗରେ ପଞ୍ଚମୀ ହେଇଗଲେ, ହେରା ପଞ୍ଚମୀ। ହେରା କହିଲେ ଦେବୀ, ହେରା କହିଲେ ଗୋଟେ ସାଇର ନାଁ, ହେରା କହିଲେ ଆମମାନଙ୍କ ଭିତରେ ଯେଉଁ ଥାଏ ମାନେ ଦୋହରେଇବା କଥାଟା, ବାରମ୍ବାର ଗୋଟେ ଦୋହରେଇବା। ତ ମୁଁ କହିକି ଆସିଥିଲି ମୁଁ ଖୁବ୍ ଶୀଘ୍ର ପଳେଇ ଆସିବି, ଆଉ ତୁମେ ଏମିତି ବ୍ୟତିବ୍ୟସ୍ତ ହେବାଟା ଭଲ ହେବନି, ଏଇଟା ଲୋକଲଜ୍ଜାର କଥା, ଘର ଭିତର କଥା। ତଥାପି ମହାଲକ୍ଷ୍ମୀ ସେଦିନ ପାଳିଆ ସେବକଙ୍କ ଦ୍ୱାରା ବିମାନ ବଡ଼ୁ ସେବକମାନେ କାନ୍ଧେଇ ଆଣିଲେ, ଜଗମୋହନ ଦେଇ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଗଲେ। ରାଗ ତ ମନ ଭିତରୁ ଯାଉନାହିଁ। ସେଳେ ବିମଳା ଠାକୁରାଣୀ ଟିକେ ନାକୁ ବଡ଼ ଯା ତେଜି ଦେଇଛନ୍ତି ଯେ ଘର କରିବା କହିଥିଲେ, ଯେଉଁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥାରେ ନ ରହେ ତାକୁ ବାଟକୁ ଆଣିବା ପାଇଁ, ତାକୁ ଚେତନା ଦେବା ପାଇଁ ତୁମେ ଯିବାକୁ ପଡ଼ିବ। ତାମାନେ କ'ଣ ରଥ ଖଣ୍ଡେ ଭାଙ୍ଗିଦେବା? ଗୋଟେ ଯାନ ଭାଙ୍ଗିଗଲେ ପୁଣି ତାକୁ ଗଢ଼ିବାକୁ ସମୟ ଲାଗିବ। ଯାହା ହଉ ଭାଙ୍ଗି ଦେଇ ତ ଗଲେ ଗଲେ। ମହାପ୍ରଭୁ ଜଗନ୍ନାଥ ପୁଣି ବୁଝେଇଲେ। ତା ପରଦିନ ରଥ ନନ୍ଦିଘୋଷ ରଥ ଆମର ଦିଗ ମୋଡ଼ା ହୁଏ, ଦକ୍ଷିଣ ମୋଡ଼ା ହୁଏ, ଆଜ୍ଞା ମାଳା ଆସେ। ଆଉ 4-5 ଦିନର କଥା, ଲକ୍ଷ୍ମୀ ସେନା ଗଲେ। ତଥାପି ମନ ଭିତରୁ ସ୍ତ୍ରୀ ଲୋକମାନଙ୍କର ରାଗ ଏତେ ଶୀଘ୍ର ମେଣ୍ଟି ନଯାଏ। ନୀଳାଦ୍ରି ବିଜେ ଦିନ ଆହୁରି ଆପଣମାନେ ଦେଖିବେ ଆହୁରି ଚମତ୍କାରିତା କଳି ଉଭୟ ଉଭୟଙ୍କର ହେବ। ତାପରେ କେତୋଟି ରସଗୋଲା ଖୁଆଇ ସାରିଲା ପରେ ସ୍ୱାମୀଙ୍କର ଏକ ସରଳିଆ କଥା, ମଧୁମୟ କଥାରେ ଲକ୍ଷ୍ମୀ ଭଳିଯିବେ, ପୁଣି ସ୍ୱାଗତ କରିବେ ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କର କାର୍ଯ୍ୟାଳୟ ଶ୍ରୀମନ୍ଦିର, ଭାର୍ଯ୍ୟାଳୟ ମହୋଦଧି, ଜନ୍ମାଳୟ, ଆପଣମାନଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର, ଏ ଲୀଳାମୟ ସମସ୍ତ ଜଗତ, ଜଳସ୍ଥଳ, ବନଗିରି, ଆକାଶ, ସବୁଠାରେ ତାଙ୍କର ଲୀଳାର କାର୍ଯ୍ୟ। ପୁରୁଷୋତ୍ତମ ଜଗନ୍ନାଥ। ଆଜି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ବହୁତ ପ୍ରକାର ଆପଣମାନଙ୍କର ବାମଦେବ ସଂହିତା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେରେ, ସ୍କନ୍ଦ ପୁରାଣରେ ବିଭିନ୍ନ ବିଭିନ୍ନ ପ୍ରକାର ମତ ଥିଲାବେଳେ ସବୁଠାରୁ ଶ୍ରେଷ୍ଠ ମତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାନବୀୟ ଲୀଳା ସମସ୍ତଙ୍କୁ ଚମତ୍କାରିତା କରିଥାଏ। ଯେ ସେ କହନ୍ତିନି ମୁଁ ପ୍ରଭୁ, ମୁଁ ତୁମ ଭିତରେ ଅଛି, ତୁମ ଲୀଳା ଯାହା ମୋ ଲୀଳା ସେଇଆ, ତୁମ ଇଚ୍ଛା ଯାହା ମୋ ଇଚ୍ଛା ସେଇଆ, ଭକ୍ତର ଇଚ୍ଛାରେ ମୋର ଇଚ୍ଛା। ସେଦିନ ଦଳା ଚକଟା ହେଇଗଲେ ବହୁ ଲୋକ, 3-4 ଜଣ ଲୋକ କେତେ ଆହତ ହେଲେ, କେତେ ମୃତ୍ୟୁବରଣ କଲେ। ସେମାନେ ହୁଏତ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଥାଇପାରେ। ଅନେକ ତର୍କ ବିତର୍କ ଚାଲିଲା ସମାଜ ଭିତରେ। ସେ କାଳେ କହିଥାନ୍ତି ରଥ ଚକ ତଳେ ବାହୁଡ଼ି ନେରେ କାଳିଆ, ଏଭଳି ଭାବନା ଥାଇପାରେ ସେ ଭକ୍ତମାନଙ୍କର, କିମ୍ବା ଅସଂଖ୍ୟ ଦଳା ଚକଟା କିଛି ଆମମାନଙ୍କ ଭିତରେ ଧାଡ଼ି ରକ୍ଷା ନ ହୋଇପାରେ। ସେ ଯାହା ହେଉନା କାହିଁକି, ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବାକୁ ଅଛି ତାହା ଠିକ୍ ହେବ। ଯେହେତୁ ଚନ୍ଦ୍ର ଜ୍ୟୋତ୍ସ୍ନା ମାଗୁଛନ୍ତି ତାଙ୍କରି ଆଜ୍ଞା, ସୂର୍ଯ୍ୟ ମଧ୍ୟ କେତେ ଜ୍ୟୋତି ବିକରଣ କରିବେ ତାଙ୍କରି ଆଜ୍ଞାରେ, ପବନ କେତେ ପ୍ରତିବାହିତ ହେବ ତାଙ୍କରି ଆଜ୍ଞାରେ। ବ୍ରହ୍ମାଣ୍ଡ କର୍ତ୍ତା ଇଏ ତୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରି ସନ୍ଥ ପାଳୁ। ଅତି ସୁନ୍ଦର ଚମତ୍କାରିତା। ମୁଁ ତ ବାହାରେ ଥାଇ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାକୁ ମୋବାଇଲରେ ଦର୍ଶନ କରୁଛି, ଆପଣମାନଙ୍କୁ ସମୟ ଦେଇପାରୁନି। ଯାହା ହଉ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ଯେତେବେଳେ ଦେଖିଲି ଟିଭିରେ ଚାରିପଦ ଏ ମୂର୍ଖର ଯାହା ମନେ ପଡ଼ିଲା ଆପଣମାନଙ୍କ ପାଇଁ ମୁଁ ଏଇ ବାର୍ତ୍ତାଟି ଦେଉଛି। କେତେ ସୁନ୍ଦର ଲାଗିଲା, କେମିତି ଲାଗିଲା, ନିଶ୍ଚିତ ଭାବରେ ଉତ୍କଳୀୟ କଳା ସଂସ୍କୃତିରେ ସମୟ ଟିକେ ବାହାର କରି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ ଦେବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଅନୁରୋଧ ରଖିବି, ଆପଣମାନଙ୍କ ପ୍ରିୟ ପାଲା ଗାୟକ ଶଚି ଦାସ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏ ଉତ୍କଳୀୟ କଳା ସଂସ୍କୃତି ଆପଣମାନଙ୍କୁ ସମର୍ପିତ। ଆସନ୍ତା ଅଧ୍ୟାୟରେ ମୁଁ ଆସିବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛି ନୀଳାଦ୍ରି ବିଜେ ପାଇଁ, ପ୍ରଭୁର ଇଚ୍ଛା। ଯେହେତୁ ମୁଁ ଏକ ଭ୍ରମଣରେ ଅଛି, ମହାକାଳେଶ୍ୱର ଦର୍ଶନ କାଲି ଅଛି, ଜ୍ୟୋତିର୍ଲିଙ୍ଗ ଦର୍ଶନ, ପୁଣି ଓଙ୍କାରେଶ୍ୱର ଯିବାର ଅଛି। ଓଡ଼ିଶା ରିଟର୍ଣ୍ଣ କରିବି 9 ତାରିଖରେ। ଏଥିପୂର୍ବରୁ ସମସ୍ତ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ବିଶ୍ୱବାସୀଙ୍କର ସତ୍ମଙ୍ଗଳ ଶୁଭକାମନା ଇଚ୍ଛା କରୁଛୁ। ଶୁଭେଚ୍ଛା ଅଭିନନ୍ଦନ ସହିତ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅତି ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କ ପ୍ରତି କଲ୍ୟାଣ ବୃଷ୍ଟି ହେଉ। ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।